ବସ୍ତା ବଦଳରେ ବସ୍ତା ବାଲିଆପାଳ କରିବାକୁ ସାମ୍ବାଦିକ ସମ୍ମିଳନୀରେ ବାଲିଆପାଳ ସୂଚନା ଅଧିକାର ସଂଘ କର୍ମକର୍ତ୍ତା ଦାବି କରିଛନ୍ତି। ସରକାର ଏଥିରେ ଅମତ ହେଲେ ସଂଘ କୋର୍ଟକୁ ଯିବ ବୋଲି ଚେତାବନୀ ଦେଇଛନ୍ତି। ବସ୍ତା ନିର୍ବାଚନ ମଣ୍ଡଳୀରେ 45 ପଞ୍ଚାୟତ ରହିଛି। ବସ୍ତା ବ୍ଲକର 17 ପଞ୍ଚାୟତରେ ଭୋଟର ସଂଖ୍ୟା 79,454 ଥିବାବେଳେ ବାଲିଆପାଳ ବ୍ଲକର 28 ଗୋଟି ପଞ୍ଚାୟତରେ ଭୋଟର ସଂଖ୍ୟା 1,56,078 ଜଣ। ଏହି ନିର୍ବାଚନ ମଣ୍ଡଳୀରେ ବାଲିଆପାଳ ବ୍ଲକର 28 ପଞ୍ଚାୟତ ଥିବାବେଳେ ବାଲିଆପାଳ ନାମ ବଦଳରେ 17 ଗୋଟି ପଞ୍ଚାୟତ ଥିବା ବସ୍ତା ନିର୍ବାଚନ ମଣ୍ଡଳୀର ନାମକରଣ କରାଯିବାର ମାନେ କ'ଣ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ବାଲିଆପାଳର ସ୍ୱାଭିମାନ ପ୍ରତି କୁଠାରଘାତ ବୋଲି ସଂଘ କହିଛି। ଭୋଟର ସଂଖ୍ୟା ଦୃଷ୍ଟିରୁ ବସ୍ତାରେ ଭୋଟର ସଂଖ୍ୟା ବାଲିଆପାଳ ବ୍ଲକର ଭୋଟର ପଞ୍ଚାୟତ ଓ ଭୋଟର ସଂଖ୍ୟା ଆଧାରରେ ନିର୍ବାଚନ ମଣ୍ଡଳୀ ନାମକରଣ କରିବା ଉଚିତ ଥିଲା। ମାତ୍ର ବସ୍ତା ଅଞ୍ଚଳକୁ ସମ୍ମାନ ଦେଇ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀ ନାମକରଣ କରିବାକୁ ସଂଘ ପକ୍ଷରୁ ବିଭିନ୍ନ ସରକାରୀ ମହଲରେ ଦୃଷ୍ଟି ଆକର୍ଷଣ କରାଯାଇଛି। ଓଡ଼ିଶାରେ ବହୁ ବିଧାନସଭା ଦୁଇଟି ବ୍ଲକର ନାମକୁ ମିଶାଇ ନାମକରଣ କରାଯାଇଥିବା ନଜର ରହିଛି। ଆଗାମୀ ଦିନରେ ଏହାର ସୁଫଳ ନ ମିଳିଲେ ଆଇନର ଆଶ୍ରୟ ନେବା ସହିତ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସୂଚନା ଅଧିକାର ସଂଘର ବାଲିଆପାଳ ଶାଖାର ସଭାପତି ଅନୁଜ ମହାପାତ୍ର, କାଳିପଦା ଗଣଚେତନା ମଞ୍ଚର ସଭାପତି କୁଶଧ୍ୱଜ ଜେନା, ଗୋପାଳ ଗଙ୍ଗାଇ, ବାବାଜୀ ପାତ୍ର ପ୍ରମୁଖ ଚେତାବନୀ ଦେଇଛନ୍ତି।
ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଯେ ବର୍ତ୍ତମାନ ବାଲିଆପାଳ ନାମଟାକୁ ଟୋଟାଲି ନିର୍ବାଚନ ମଣ୍ଡଳୀରୁ ହଟେଇ ଦିଆଯାଇଛି। ତେଣୁ ବର୍ତ୍ତମାନ କେବଳ ଖାଲି ବସ୍ତା କରାଯାଇଛି। କିନ୍ତୁ ପ୍ରକୃତ ଦେଖିବାକୁ ଗଲେ ବାଲିଆପାଳ ବ୍ଲକରେ ସବୁଠୁ ଅଧିକ ହେଉଛି ପଞ୍ଚାୟତ, ୱାର୍ଡ଼ ଏବଂ ଜନସଂଖ୍ୟା, ତା ସହିତ ମଧ୍ୟ ଭୋଟର ଭାଇ ଆମର କହିଲେନି। ତେଣୁ ଆମେ ସବୁ ଦୃଷ୍ଟିରୁ ସିନିୟର। ତେଣୁ ସିନିୟର ମୋଷ୍ଟରେ ଥିଲାବେଳେ ଆମ ନାଁଟାକୁ ଟୋଟାଲି ରଖୁନାହାନ୍ତି, ବସ୍ତା ନିର୍ବାଚନ ମଣ୍ଡଳୀ ଘୋଷଣା କରିଛନ୍ତି। ତେଣୁ ଆମ ସୂଚନା ଅଧିକାର ଅଭିଯାନ ତରଫରୁ ଆମେ ଦାବି କରୁଛୁ ଯେ ଯେହେତୁ ଆମେ ସିନିୟର ମୋଷ୍ଟ ଏବଂ ସବୁ ଦୃଷ୍ଟିରୁ ଆଗୁଆ, ସବୁ ଦୃଷ୍ଟିରୁ ଆମର ଅଧିକା, ତେଣୁ ଅଧିକା ଅଧିକା ଅଧିକ ପାଇବା ଦରକାର ଏବଂ ବାଲିଆପାଳ ବସ୍ତା ନିର୍ବାଚନ ମଣ୍ଡଳୀ କରିବା ଦରକାର। ଏ ବାବଦରେ ଆମେ ସବୁ ପ୍ରଶାସନିକୁ ଜଣାଇ ଦେଇଛୁ। ତା ସହିତ ମଧ୍ୟ ଆମେ ପ୍ରସ୍ତୁତ ହେଉଛୁ। ଦରକାର ପଡ଼ିଲେ ଯଦି ସରକାର ଆମ କଥା ନ ମାନନ୍ତି, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ, ତା ସହିତ ମଧ୍ୟ ଆଇନର ମଧ୍ୟ ଆଶ୍ରୟ ନେବୁ। ଦେଖି ଆମେ ସିନିୟର ମୋଷ୍ଟ ନ୍ୟାୟ ପାଇବୁ କି ନାହିଁ।
ସାମ୍ବାଦିକ ଆପଣମାନଙ୍କୁ ଆମେ ଆହ୍ୱାନ କରିଛୁ ଯେ ବାଲିଆପାଳର ସ୍ୱାଭିମାନ ଦୃଷ୍ଟିରୁ ବାଲିଆପାଳ ବ୍ଲକର 28 ଗୋଟି ପଞ୍ଚାୟତ, 1,56,078 ଭୋଟର, ଆମ ପଡ଼ୋଶୀ ବସ୍ତା ବ୍ଲକର 17 ଗୋଟି ପଞ୍ଚାୟତ, 79,454 ଭୋଟରଙ୍କୁ ନେଇ ବସ୍ତା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। କିନ୍ତୁ ସବୁ ଦୃଷ୍ଟିକୋଣରୁ ଆମେ ବାଲିଆପାଳକୁ ଅଗ୍ରାଧିକାର ଦେବାକୁ ଚାହୁଁଛୁ ଏବଂ ବାଲିଆପାଳ ବସ୍ତା ନିର୍ବାଚନ ମଣ୍ଡଳୀ କରାଯାଉ। ଏ ସମ୍ବନ୍ଧରେ ଆମେ ନିର୍ବାଚନ ଅଧିକାରୀ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ଆମେ ଜଣାଇ ଦେଇଛୁ। ଏହା ଯଦି ସେମାନେ ଆମକୁ ବାଲିଆପାଳ ସ୍ୱାଭିମାନ ଦୃଷ୍ଟିରୁ ଆମକୁ ଅଗ୍ରାଧିକାର ଭିତ୍ତିରେ ଯଦି ଆମ କଥାକୁ ସମ୍ମାନ ନ ଦିଅନ୍ତି, ତାହେଲେ ଆମେ ଆଇନର ଆଶ୍ରୟ ନେଇ ଆମର ନିଜର ହକ୍କୁ ଆମେ ସାବ୍ୟସ୍ତ କରିବୁ। ଏଇଟା ଆମ ସୂଚନା ଅଧିକାର ଅଭିଯାନ ତରଫରୁ ଆମ ନିଷ୍ପତ୍ତି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।